ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଆଜି ହେଉଛି ମାର୍ଗଶିର ଗୁରୁବାରର ଶେଷ ପାଳି ଏବଂ ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତି ଏବଂ ଗୁରୁବାର ଉପଲକ୍ଷେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କ'ଣ ପୂଜା ପାଇଁ ସବୁ ରଖିଛି, ହେଲା, ଧନୁ ସଂକ୍ରାନ୍ତି ଏବଂ ମାଆଙ୍କ ପୂଜା ପାଇଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। Let's go. Friend, ଦେଖନ୍ତୁ, ଏମିତି ମୁଁ ଚିତା ପକେଇଛି, ହେଲା, କାଲି ରାତିରୁ ପକେଇ ଦେଇଛି ଘର ସାରା। ଏଇଗୁଡ଼ା ସବୁ ରଖିଛି ମାଆଙ୍କ ପୂଜା ଏବଂ ଧନୁ ସଂକ୍ରାନ୍ତି ଉପଲକ୍ଷେ। ଦେଖନ୍ତୁ, ଏଠି ଫୁଲ ସବୁ, ଗେଣ୍ଡୁ ଫୁଲ, ଆମ୍ବ ଡାଳ, ସୋରିଷ ଫୁଲ, ଦୁବ, ବରକୋଳି ପତ୍ର, ସରି, ବରକୋଳି ପତ୍ର ଏବଂ ଏଠି ଧନୁ ସଂକ୍ରାନ୍ତି ଉପଲକ୍ଷେ ମୁଆଁ, ହେଲା। ତ ମୁଆଁ ଭୋଗ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ମାଆଙ୍କର ପୂଜା କରିବା ଏବଂ ଧନୁ ସଂକ୍ରାନ୍ତିଟା, ମାନେ ଧନୁ ସଂକ୍ରାନ୍ତି ଉପଲକ୍ଷେ ମାଆଙ୍କୁ ପୂଜା କରିବା ଏବଂ ଭୋଗ ଲଗେଇବା। ତ ଠିକ୍ ଅଛି, let's go. So friend, ଆସିଗଲି ମୁଁ କିଚେନ୍କୁ। ପୂଜା ପଟଳି ସରିଲା, ଭୋଗ ପାଇକି ଚାହା ଟିକେ ଅଲମୋଷ୍ଟ ପିଇଦେଲି, ହେଲା। ତ ଏ ଦେଖନ୍ତୁ, ଗୁଗୁଲ ଥୁକୁଲ ପାଇଁ ମୁଁ ଏଠି ମ୍ୟାଗି ବନେଇବି, ହେଲା। ତ କିଛି ଗ୍ରୀନ୍ ମଟର ଏମିତି ବଏଲ୍ କରୁଛି ଫାଷ୍ଟ, ହେଲା। ତାପରେ ଏବେ ଆମେ ସେଥିରେ ପକେଇଦେବା ମ୍ୟାଗି ମସଲା। ମୁଁ ସିମେଇ ବନେଇବି ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ହଜବ୍ୟାଣ୍ଡ ୱାଇଫ୍ ଆମେ ଦୁଇ ଜଣଙ୍କ ପାଇଁ ଏପଟେ ଗୋଟେ କଡ଼େଇ ବସେଇ ଦେଇଛି, ଦେଖୁଛନ୍ତି। ସେଠି ମୁଁ ସିମେଇ ବି ବନେଇବି। ଆଗେ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟଟା ବନେଇଦେବି। ତ ମଟରଟା ଭଲ ଭାବରେ ବଏଲ୍ ହେଇଗଲାଣି, ତ ମସଲା ଆଡ଼୍ କରିଦେବା। ତାପରେ ଆମେ ମ୍ୟାଗି ପକେଇଦେବା, କାରଣ ତାଙ୍କର ତଣ୍ଟିରେ ଗଳିବନି ଫ୍ରେଣ୍ଡସ୍ ସିମାଇ। ମାନେ ମୋ ପୁଅଟା ଖାଇଦେବ, ଥୁକୁଲ ତଣ୍ଟିରେ ଗଳିବା ପାଇଁ ମା କଷ୍ଟ। ତ ସିଏ ତାର ଫରମାଇଶ, ମାମା ମ୍ୟାଗି ବନାଅ ମଟର ପକେଇକି, ଗ୍ରୀନ୍ ମଟର। ତ ଠିକ୍ ଅଛି, ତାଙ୍କର ମ୍ୟାଗିଟା ହେଉଥାଉ, ଆମେ ଯିବା ଏବେ ସିମେଇ ବନେଇବା। କ'ଣ କହୁଛନ୍ତି? ଆମେ ପୁଣି ଖାଇବା ନା ନାହିଁ? ହେଲା। ତ ଏଗୁଡ଼ା ଜିନିଷ ମୁଁ ଆଜି ମ୍ୟାଗି ଫେଗି ତେଲ ଏ ଜିନିଷ ମୁଁ ଖାଏନି, ତ ଆଜି ଘିଅ ଫୁଟା ଖାଇବି। ତ ଘିଅରେ ମୁଁ ବନେଇବି ସିମେଇ, ଯେଉଁଟାକି ଆପଣମାନଙ୍କ ସହିତ ଅଳ୍ପ ବହୁତ ସେୟାର କରିଦେବି। ତ ଚାଲନ୍ତୁ, let's go. So friend, ଏଇଟା ଆପଣମାନଙ୍କ ପାଇଁ ମୋ ତରଫରୁ, ମାନେ ଧନୁ ସଂକ୍ରାନ୍ତିର ସ୍ପେଶାଲ ମୁଆଁ। ନିଅନ୍ତୁ, ଆଗେ ଆପଣମାନେ ଖାଆନ୍ତୁ, ତାପରେ ଆମେମାନେ, ମାନେ ମୋ ପରିବାର ଖାଇବୁ, ହେଲା। ଠାକୁରଙ୍କ ପାଖରେ ତ ଭୋଗ ଲଗେଇ ସାରିଲିଣି। ତାପରେ ସେକେଣ୍ଡ ପାଳି ଆସୁଛି ଆପଣମାନଙ୍କର, ହେଲା। ତ ଆପଣମାନେ ଆଗେ ଖାଇବେ, ତାପରେ ଆମେ ସମସ୍ତେ ଖାଇବୁ। ଗୁଗୁଲ, ଥୁକୁଲ, ହଜବ୍ୟାଣ୍ଡ, ମୁଁ ମିଶିକି ଖାଇବୁ। ନିୟମ ଅଛି ଆଜି ଧନୁ ସଂକ୍ରାନ୍ତିରେ ମୁଆଁ ଖାଆନ୍ତି ବୋଲି ମୁଆଁ ଭୋଗ ଲଗାଯାଏ। ମୁଁ ତ ଅଲରେଡ଼ି ଠାକୁରଙ୍କ ପାଖରେ ଲଗେଇ ସାରିଛି। ଏବେ ମୁଆଁ ଖାଇବା ପାଳି ଆସିଗଲା ଆମର ଆଉ ଆପଣଙ୍କର। ତ ଠିକ୍ ଅଛି, ଚାଲନ୍ତୁ ମୁଆଁ ଖାଇବା। Let's go. So friend, breakfast ସରିଗଲା। ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। କିଚେନ୍କୁ ନୁହେଁ, କାରଣ କିଚେନ୍ରେ କରେଣ୍ଟ ପଳେଇ ଯାଇଛି, ହେଲା। ତ ଏଇଠି ଟିକେ ଭେଜିଟେବୁଲ୍ ସବୁ ଆଣିଛି କାଟିବି ବୋଲି। ଦେଖନ୍ତୁ, ଏଇଟା ମୁଁ ଆଜି ମାନେ ସାଧା ବିରିୟାନୀ ବନେଇବି ବିନା ପିଆଜ ରସୁଣରେ। ଆଜି ତ ଗୁରୁବାର। ଫୁଲକୋବି, ଗାଜର, ଟମାଟୋ, ଆଳୁ ଆଉ ଗ୍ରୀନ୍ ମଟର, ହେଲା। ତ ଏତିକି ଭେଜିଟେବୁଲ୍ ପକେଇକି ମୁଁ ବନେଇବି ବୋଲି ଭାବିଛି। ଦେଖାଯାଉ, ଟିକେ ଆପଣମାନଙ୍କ ସହିତ ଅଳ୍ପ ବହୁତ ସେୟାର କରିବି ବୋଲି ବି ଭାବିଛି। ଆଉ ଡାଲିଟା ବି ଭିଜେଇ ଦେଇଛି, ଟିକେ ଡାଲ ଫ୍ରାଏ କରିବି ଆଉ ଏଇଟା କରିଦେବି। ବାସ୍, ଏତିକିରେ ଆମର ହେଇଯିବ ଲଞ୍ଚ। ଆଉ ଦେଖିବା, କାକୁଡ଼ି ଫାକୁଡ଼ି ଥିଲେ ଆଣିକି ସାଲାଡ଼ କରିକି ଖାଇଦେବା। ଆଉ ତ ଠିକ୍ ଅଛି, ମୁଁ ଆଗେ ଭେଜିଟେବୁଲ୍ ଗୁଡ଼ା ସବୁ କାଟିଦିଏ। ଚାଲନ୍ତୁ, ତାପରେ ବନେଇବା ଆମର ସାଧା ବିରିୟାନୀ। Let's go. So finally friends, ମୋର ମାନେ ଡାଲି ହେଇଗଲା ଛୁଙ୍କ। ଦେଖନ୍ତୁ, ଏଇଠି ମୁଁ ଏପଟେ ବସେଇ ଦେଇଛି ମଟର ଆଳୁ ତରକାରୀ, ହେଲା। ତ ଏଇଠି ଗୋଟେ ପ୍ରେସର କୁକର୍ ବସେଇ ଦେଇଛି, ସରି, ବସେଇ ଦେଇଛି। ସେଥିରେ ମୁଁ ତେଲ ଆଡ଼୍ କରିଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ହେଲା। ତ ଏଇଠି କିଛି ଗୋଟା ମସଲା ନେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତେଜପତ୍ର, ଚକ୍ରଫୁଲ, ଡାଲଚିନି, ଲବଙ୍ଗ, ଏଇଟା ହେଉଛି ଆମର ବ୍ଲାକ୍ ପେପର୍, ମାନେ କ'ଣ ସେଟା କହନ୍ତି ଭୁଲିଗଲି, ସବୁବେଳେ ଏମିତି ମୁଁ ଭୁଲିଯାଏ। ଗୋଲମରିଚ, ସରି ଫ୍ରେଣ୍ଡସ୍, ଧଳା ଗୋଲମରିଚ, କଳା ଗୋଲମରିଚ, ହେଲା। ତ ଏପଟେ ମୁଁ ରଖିଛି ଭେଜିଟେବୁଲ୍ କାଟିକି, ଫୁଲକୋବି, ଗାଜର, ଆଳୁ। ଏଠି ମୋର ବିନ୍ସ, ମଟର, ଏଠି ଟମାଟୋ, ଏଠି ଧନିଆ ପତ୍ର। ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ଧୋଇକି ନେଇଯାଇଛି। ଗୋଟେ କପ୍ରେ, ସରି, ଗୋଟେ ଗ୍ଲାସ୍ ଅରୁଆ ଚାଉଳ ତାକୁ ଧୋଇ ଦେଇକି ରଖିଦେଇଛି। ତାପରେ ଏବେ ବନେଇବା ଆମେ କ'ଣ ଆମର ଭେଜ୍ ବିରିୟାନୀ, ହେଲା, ମାନେ ବିନା ପିଆଜ ରସୁଣ ବାଲା। ତ ଏବେ ଆମେ ସବୁ ଗୋଟା ମସଲାକୁ ସେଥିରେ ଦେଇଦେବା। ଟିକେ ପାଣି ଅଂଶ ରହିଯାଇଥିଲା, ତେଜପତ୍ର ଧୋଇଥିଲି ତ ଫ୍ରେଣ୍ଡସ୍, ପାଣି ଟିକେ ରହିଯାଇଥିଲା ବୋଧେ, ସେଥିପାଇଁ ଛିଟକା ମାରିଲା। ତ ତାକୁ 2 ମିନିଟ୍ ଫ୍ରାଏ କରିଦେବା। ତ ଏବେ ଆମେ ସେଥିରେ ଦେଇଦେବା ଆମର କ'ଣ, ଆମ ଭେଜିଟେବୁଲ୍। କିନ୍ତୁ ତେଲ ଛିଟକୁଛି ଫ୍ରେଣ୍ଡ, ଭେରି କେୟାରଫୁଲ୍ ହେଲା। ତାକୁ ଟିକେ ଫ୍ରାଏ କରିଦେବା। 2 ମିନିଟ୍ ଫ୍ରାଏ ହେଇଯାଉ, ତାପରେ ଆମର ପକେଇବା। ତ ଏବେ ଆମେ ପକେଇଦେବା ଆମର କ'ଣ, ବିନ୍ସ ମଟର। ତାପରେ ଦେଇଦେବା ଆମର ଟମାଟୋ। ତାପରେ ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଗ୍ୟାସ୍ ଫ୍ଲେମ୍ଟାକୁ ଲୋ ରଖିଥିବେ ହେଲା। ଟିକେ ସେ ମାନେ 20%, ମାନେ 10% ମାନେ ସିଝିଗଲା ପରେ ଭେଜିଟେବୁଲଟା, ତାପରେ ଆମେ ବିରିୟାନୀ ମସଲା ଆଉ ଚାଉଳ, ଲୁଣ, ଯାହା ଯାହା ଦରକାର ସବୁ ଆଡ଼୍ କରିବା। ଆଉ ତ ଠିକ୍ ଅଛି, ଚାଲନ୍ତୁ, ପରିବାଟା ଟିକେ ଆମର ଭାଜି ହେଇଯିବ। Let's go. Friend, vegetable ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା ଆମର କ'ଣ, ବିରିୟାନୀ ମସଲା। ବିନା ପିଆଜ ରସୁଣରେ ଫ୍ରେଣ୍ଡ ସେଇଟା ଆମେ ବନଉଛନ୍ତି ହେଲା। ତ ତାପରେ ଦେଇଦେବା ଆମର ଲୁଣ ସ୍ୱାଦ ଅନୁସାରେ। ଗୋଟେ ପିଞ୍ଚ ଫ୍ରେଣ୍ଡସ୍, ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଗୋଟେ ପିଞ୍ଚ ଦେଖନ୍ତୁ ଫୁଡ଼୍ କଲର୍ ଆଡ଼୍ କରୁଛି, ଟିକେ ବିରିୟାନୀରେ ଭଲ କଲର୍ ଆସିବା ପାଇଁ। ତ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇବା ଭେଜିଟେବୁଲକୁ। ତ ତାକୁ 2 ମିନିଟ୍ ଫ୍ରାଏ ହେବାକୁ ଦେବା। ଫ୍ରେଣ୍ଡ, ଭେଜିଟେବୁଲ୍ ଭାଜି ହେଇଗଲା, ମସଲା ସହିତ ଭଲ ଭାବରେ ମାନେ ଫ୍ରାଏ ହେଇଗଲା। ତାପରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଆମର ଅରୁଆ ଚାଉଳ, ଯେଉଁଟାକି ମୁଁ ଧୋଇକି ରଖିଥିଲି। ତାପରେ ଦେଇଦେବା ଆମର କଟା ଧନିଆ ପତ୍ର। ଦେଇକି ଆଉ 2 ମିନିଟ୍ ଚାଉଳକୁ ଟିକେ ଭାଜିବା, ମାନେ ଭେଜିଟେବୁଲ୍ ସହିତ ମିଶେଇକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରଫୁଲ୍ ଦେଖାହେଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ବିନା ପିଆଜ ରସୁଣରେ ବି ଆପଣ ଆରାମସେ ଏମିତି ବନେଇକି ଖାଇପାରିବେ ପୂଜା ପର୍ବରେ ହେଲା। ସେମ୍ ବିରିୟାନୀ ଟେଷ୍ଟ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଆପଣ ରାଇତା ଲଗେଇ ଖାଇପାରିବେ। ମୁଁ ମୋର ଆଳୁ ମଟର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ତରକାରୀ ଏପଟେ ହେଇଯାଇଛି ମୋର ଆଗରୁ ଡାଲି। ଏପଟେ ମୋର ଭୋଗ ଥୁଆ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ମାଆଙ୍କ ପାଖରେ ଏ ଭୋଗ ଲାଗିଥିଲା, ଏଇଟା ମୁଁ ଖାଇବି ହେଲା। ପିଲାମାନେ ବି ଗାଧେଇ ସାରିଲା ପରେ ସେ ଭୋଗରୁ ଟିକେ ଟିକେ ପାଇବେ। ତ ଠିକ୍ ଅଛି, 2 ମିନିଟ୍ ଚାଉଳଟା ଭାଜି ହେଇଯାଉ। Let's go friend. ମାନେ ଚାଉଳଟା ଆମର ଭଲ ଭାବରେ ଭେଜିଟେବୁଲ୍ ସହିତ ମିଶିକି ଫ୍ରାଏ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଗ୍ଲାସ୍ଟା ମୁଁ ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ତ ସେଥିପାଇଁ ଏଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ମୁଁ ମାପିକି ନେଇଛି, ମାନେ ଏଇ ବିରିୟାନୀରେ ଦେବା ପାଇଁ। ତ ଏବେ ଆମେ ପାଣି ଦେଇଦେବା ସେଥିରେ। ଓକେ ବେଟା, ଜଷ୍ଟ ତ ଠିକ୍ ଅଛି। ଏବେ ଆମେ ପ୍ରେସର କୁକର୍ର ଲିଡ଼୍ ଦେଇକି 2ଟା ସିଟି ମାରିଦେବା। ତ ହେଇଯିବ ଆମର ବିନା ପିଆଜ ରସୁଣ ବାଲା ଭେଜ୍ ବିରିୟାନୀ। ତ ଠିକ୍ ଅଛି, ସେ ସିଟି ମାରୁ, ତାପରେ ଖୋଲିକି ଦେଖିବା ଆମର ବିରିୟାନୀ କେମିତି ହେଇଛି। ମୋ ତରକାରୀ ତ ପୁରା ରେଡ଼ି ହେଇଗଲାଣି, ହେଇଯାଉ, ଲଞ୍ଚ କରିବା ଆଉ। Let's go friend. Ready ହେଇଗଲା ମୋର ବିନା ପିଆଜ ରସୁଣ ବାଲା ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା, ବାସ୍ନା ବି ବହୁତ ବଢ଼ିଆ ଆସୁଛି ଫ୍ରେଣ୍ଡସ୍। ଦେଖ, ଭେଜିଟେବୁଲ୍ ସବୁ ଖଣ୍ଡ ଖଣ୍ଡ ହେଇକି ରହିଛି ହେଲା। ତ ଠିକ୍ ଅଛି, ଏବେ ମୁଁ ଡାଲିଟା ଗରମ କରିଦେଉଛି ଟିକେ, ସକାଳୁ ବନେଇ ଦେଇଥିଲି ହେଲା। ତ
ପୁରୀ ମନ୍ଦିର ଭଳିଆ ଲାଗୁଛି ମତେ।
ମୋ ଝିଅ କହୁଛି ପୁରୀ ମନ୍ଦିର ଭଳିଆ। ତ ଡାଲିଟା ଗରମ ହେଇସାରିଲା ପରେ ତାଙ୍କୁ ବିରିୟାନୀ ଦେବି। ଏପଟେ ତରକାରୀ କରିଦେଇଛି ମଟର ଆଳୁ ହେଲା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗେ ଗୁଗୁଲ ଥୁକୁଲକୁ ଖାଇବାକୁ ଦେଇଦିଏ, ତାପରେ ମୁଁ ଟିକେ ଭୋଗ ଖାଇବି ଫ୍ରେଣ୍ଡସ୍। ପ୍ରସାଦ ଖାଇସାରିଲା ପରେ ଏଗୁଡ଼ା ଖାଇବା ଟିକେ ଟେଷ୍ଟ କରିବା ଆଉ। ତ ଠିକ୍ ଅଛି, let's go friend. Google ଥୁକୁଲକୁ ଦେଇଦେଇଛି ଏଠି ଖାଇବାକୁ ଆମର ବିରିୟାନୀ, ତା ସହିତ ଡାଲ ଫ୍ରାଏ, ତା ସହିତ ମଟର ଆଳୁ ତରକାରୀ। ଦେଖନ୍ତୁ, ସିଏ ଗୋଟେ କୁରକୁରି ଧରିଛି ଗୁଗୁଲ, ଏଡ଼େ ବଦମାସ ହେଲା। ସେଟା ଚକ୍ର ଫୁଲ ହେଲା, ଷ୍ଟାର ଫ୍ଲାୱାର। ତ ଠିକ୍ ଅଛି, ଟେଷ୍ଟ ଲାଗୁଛି ବାବା? ହଉ, thank you. ତ ସେ ଖାଇସାରନ୍ତୁ, ତାପରେ ଆମେ ଖାଇବା ଆଉ। Thank you ବେଟା। Let's go. So friend, Google ଥୁକୁଲ ଖାଇସାରିଲେଣି। ଦେଖନ୍ତୁ, ଟିଭିଟା ଲଗେଇ ଦେଇକି ଯାଇଛନ୍ତି, କାର୍ଟୁନ୍ ଚାଲିଛି। ମୁଁ କାର୍ଟୁନ୍ ଦେଖି ଦେଖି ମୁଁ ଏବେ ଆଣିଲି ଜଷ୍ଟ ମୋର ଖାଇବା ପାଇଁ। ଭୋଗ ଖାଇଥିଲି ତ ଭୋକ ଲାଗୁନି, ତଥାପି ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଲେଟ୍ କଲେ ଅରୁଆ ଗୁଡ଼ା ହଜମ ହେବନି। ତ ନେଇ ଆସିଛି ମୋର ଏଇଠି ଗୋଟେ ଥାଳିରେ ଦେଖନ୍ତୁ ବିରିୟାନୀ, ମଟର ଆଳୁ ତରକାରୀ, ଏଠି ମୋର ଡାଲ ଫ୍ରାଏ। ସବୁ ଛୋଟ ପିଲା ଭଳିଆ ଗୋଟେ ଥାଳିରେ ସବୁ ଅଳ୍ପ ଅଳ୍ପ ନେଇ ଆସିଛି ଫ୍ରେଣ୍ଡ, କାରଣ ଭୋକ ନାହିଁ। ଠେଲିପେଲି ହେଇକି ଖାଇବା ମାନେ ବାଧ୍ୟ ବାଧ୍ୟତା ଖାଇବାଟା ଦେହ ଖରାପ ହେଇଯିବ। ସକାଳେ ସେମିତି ବି ସିମାଇ ଖାଇଥିଲି, ତ ହଜମ ହେଇନି। ଅଳ୍ପ ଟିକେ ଟିକେ ଖାଇଦେବା। ଟାଇମ୍ ଓଭର୍ ହେଇଗଲେ ବି ହଜମ ହେବନି, ସେଥିପାଇଁ ଟାଇମ୍ରେ ଟିକେ ଖାଇବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ଖାଇସାରେ, ତାପରେ କଥା ହେବା ହେଲା। Let's go. So friend, ଖାଇବା ପିଇବା ସରିଗଲା, ପେଟ ପୁରା ଫୁଲ୍। ତ ଚାଲି ଆସିଲି, ଟିକେ ରେଷ୍ଟ ନେବି। ଦେଖନ୍ତୁ, ମୋ ଝିଅ କେଡ଼େ ସୁନ୍ଦର ବେଡ଼୍ ସଜାଡ଼ି ଦେଇଛି, ଗୋଟେ ନ୍ୟୁ ବେଡ଼ସିଟ୍ ଆଜି ପକାଇ ଦେଇଛି ହେଲା। ତ ସୋଫାଟାକୁ ବି ଏମିତି ସଜେଇ ଦେଇଛି। ଦେଖନ୍ତୁ, ଦୁଇଟା ପିଲୋ ଦେଇକିନା, ଛୋଟ ଛୋଟ ପିଲୋ। ଏ ପିଲୋ ଦୁଇଟା ମୁଁ ମାନେ ନିଜେ ତିଆରି କରିଥିଲି, ଆପଣଙ୍କୁ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି, ସେୟାର କରିଥିଲି ମଧ୍ୟ। ଖାଲି ଦୁଇଟା ବ୍ଲାଙ୍କେଟ୍ ତଳେ ପକାଇ ଦେଇଛି। ଦେଖନ୍ତୁ, ପୁରା କୋଚା ମୋଚା କରିକିନା ପକାଇ ଦେଇଛି। ବଡ଼ ବ୍ଲାଙ୍କେଟ୍ ଦୁଇଟା ତ ସେ ଭାଙ୍ଗି ପାରିନି, ଛୋଟ ଛୁଆଟା, ତାକୁ ତଳେ ପକାଇ ଦେଇଛି ଏଇ କାର୍ପେଟ୍ରେ। କାର୍ପେଟ୍ଟା ତ ୱାଶ୍ କରିଦେଇଥିଲି ସେଦିନ, ବିଲେଇ ପଟି କରିଦେଇଥିଲା ହେଲା। ତ ୱାଶ୍ କରିକି ଆଜି ସେ ଏଇଠି ପଢ଼ୁଥିଲେ। ଦେଖନ୍ତୁ, ବହିପତ୍ର ସବୁ ଖେଳା ଖେଳା। ଆକୁ ଯାଉଛି ଏବେ ସଜାଡ଼ି ଦେବି, ବ୍ଲାଙ୍କେଟ୍ ଦୁଇଟା ସଜାଡ଼ି ଦେବି। ସଜାଡ଼ି ଦେଇକି ଟିକେ ଦମ୍ ମାରୁଛି। ସ୍ପିଡ଼ିରେ କହିଦେଲି ତ କଥାଟା, ସରି ଫ୍ରେଣ୍ଡସ୍। ଟିକେ ତାପରେ ଟିକେ ଗଡ଼ତଡ଼ ହେବି, ଶୋଇବିନି, ଗୁରୁବାର ଦିନରେ ମୁଁ ଶୁଏନି। ଟିକେ ଗଡ଼ତଡ଼ ହେଇକିନା ତାପରେ ଉଠିକି ବାସନ ପଟା ମାଜିବି, ଘର ଫର ଝାଡ଼ୁ କରିବି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ଗଡ଼ପଡ଼ ହେଇଯାଏ, ଉଠେ, ପୁଣି କଥା ହେବା। Let's go. So friend, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଖାସ୍ କରିକି ମୋର ବିନା ପିଆଜ ରସୁଣ ବାଲା ବିରିୟାନୀ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ I request for all of you, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ କମେଣ୍ଟ ଆଉ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି, ତ ଫଟାଫଟ ଆଗେ କମେଣ୍ଟ ଆଉ ଲାଇକ୍ ଦେଇଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ମୁଁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଫର୍ ମି ଆପଣମାନଙ୍କର ସପୋର୍ଟ ହେଲା। ତ ସେଥିପାଇଁ ଯେତେ ସଂଖ୍ୟାରେ ମୋ ଭିଡ଼ିଓଟିକୁ ଟିକେ ସେୟାର କରିକି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ସହିତ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, have a nice day, take care.